ଓଁ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଅଷ୍ଟବିଂଶ ଅଧ୍ୟାୟ। ଡୋରି ଲଗାଇ ଶିରିଡ଼ିକୁ ଟାଣି ଆଣିବା, ଧାର କରି ତୀର୍ଥଯାତ୍ରାକୁ ବାରଣ, ମେଘାଙ୍କ ନିର୍ବାଣ। ସାଇବାବା ସୀମିତ ନୁହନ୍ତି, ଅସୀମିତ। ସେ କମନୀୟ ନୁହନ୍ତି, ଅକମନୀୟ। କ୍ଷୁଦ୍ର କୀଟପତଙ୍ଗଠାରୁ ଆରମ୍ଭ କରି ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସେ ସମସ୍ତଙ୍କ ଦେହରେ ବିଦ୍ୟମାନ। ସେ ସର୍ବତ୍ର ପରିବ୍ୟାପ୍ତ। ପିତାଙ୍କ ଔରସରୁ ସନ୍ତାନ ଜାତ ହୁଏ, ମୃତ୍ୟୁରୁ ସେ ନିଶ୍ଚିନ୍ତ। କିନ୍ତୁ ସଦ୍ଗୁରୁ ଉଭୟ ଜନ୍ମ ମୃତ୍ୟୁ ନିବାରଣ କରନ୍ତି। ବାବା କୁହନ୍ତି, ତାଙ୍କର ଭକ୍ତ ହଜାର ହଜାର କୋଶ ଦୂରରେ ଥିଲେ ମଧ୍ୟ ଶୁଆପକ୍ଷୀ ଗୋଡ଼ରେ ଦଉଡ଼ି ବାନ୍ଧି ଯେପରି ତାକୁ ସହଜରେ ଟାଣି ଆଣି ହୁଏ, ସେହିପରି ଭକ୍ତ ମଧ୍ୟ ଶିରିଡ଼ି ପ୍ରତି ଆକୃଷ୍ଟ ହୋଇ ଆପେ ଆପେ ଟଣା ହୋଇ ଆସିପାରେ। ଲାଲ ଲକ୍ଷ୍ମୀଚାନ୍ଦ। ଲାଲ ଲକ୍ଷ୍ମୀଚାନ୍ଦ ଗୋଟିଏ କମ୍ପାନୀରେ କିରାନୀ ଚାକିରି କରୁଥିଲେ। ସେ ସେତେବେଳେ ମୁମ୍ବାଇ ନିକଟସ୍ଥ ସାନ୍ତ୍ରାକୁଞ୍ଜରେ ରହୁଥିଲେ। ଥରେ ସେ ସ୍ୱପ୍ନରେ ଜଣେ ବୃଦ୍ଧାଙ୍କୁ ଦେଖିଲେ। ସେ ଦାସଗଣୁଙ୍କ କୀର୍ତ୍ତନ ଶୁଣିବା ପାଇଁ ଦତ୍ତାତ୍ରେୟ ମଞ୍ଜୁନାଥ ବିଦୁରଙ୍କ ଘରକୁ ଯାଇଥିଲେ। ଦାସଗଣୁ କୀର୍ତ୍ତନ ଗାଇବା ବେଳେ ସାଇବାବାଙ୍କର ପ୍ରତିଛବିଟି ଦର୍ଶକଙ୍କ ସମ୍ମୁଖରେ ରଖୁଥିଲେ। ଲକ୍ଷ୍ମୀଚାନ୍ଦଙ୍କ ନଜର ସେହି ଫଟୋଟି ଉପରେ ପଡ଼ିଲା। ସେ ଏକାଲୟରେ ତାକୁ ଚାହିଁ ରହିଲେ। ସେ ବିସ୍ମିତ ନୟନରେ ଅନାଇ ଦେଖିଲେ, ଛବିରେ ଏକ ମହାପୁରୁଷ ଏବଂ ସ୍ୱପ୍ନରେ ଦେଖିଲା ବ୍ୟକ୍ତି ଏକ ବା ଅଭିନ୍ନ ଅଟନ୍ତି। ସେ ମନେ ମନେ ଭାବିଲେ ଯେ ସାଇବାବାଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ସେଦିନ ରାତିରେ ଶଙ୍କରରାଓ ନାମକ ଜଣେ ବ୍ୟକ୍ତି ତାଙ୍କ ଘରକୁ ଆସି ଶିରିଡ଼ି ଯିବା ପାଇଁ ନିମନ୍ତ୍ରଣ କଲେ। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ ସାଙ୍ଗେ ସାଙ୍ଗେ ଶିରିଡ଼ି ଯିବା ପାଇଁ ଜଣେ ବନ୍ଧୁଙ୍କଠାରୁ 15 ଟଙ୍କା ଧାର କରି ରେଳଗାଡ଼ିରେ ଚଢ଼ିଲେ। ଦୁଇ ବନ୍ଧୁ ମିଶି ଖୁସି ମନରେ ବାବାଙ୍କର ଭଜନ ଗାନ କଲେ। ସେହି ବଗିରେ ଚାରିଜଣ ମୁସଲମାନ ଶିରିଡ଼ି ନିକଟସ୍ଥ ବାସଭବନକୁ ଯାତ୍ରା କଲେ। ସେମାନଙ୍କୁ ବାବାଙ୍କ ବିଷୟରେ ପଚାରିବାରୁ ସେମାନେ କହିଲେ, ସାଇବାବା ହେଉଛନ୍ତି ଜଣେ ବଡ଼ ସନ୍ଥ। ସେ ଅନେକ ବର୍ଷ ହେଲା ଶିରିଡ଼ିରେ ରହୁଛନ୍ତି। କୋପଗାଁ ଷ୍ଟେସନରେ ରେଳ ଅଟକିଲା। ଲକ୍ଷ୍ମୀଚାନ୍ଦ ବାବାଙ୍କ ପାଇଁ କିଛି ଭଲ ଭଲ ପିଜୁଳି କିଣି ନେବାକୁ ଚାହିଁଲେ, ମାତ୍ର ପରମୁହୂର୍ତ୍ତରେ ଭୁଲିଗଲେ। ରେଳରୁ ଓହ୍ଲାଇ ସେ ଡଙ୍ଗାରେ ଯାତ୍ରା କରିବା ସମୟରେ ତାଙ୍କର ପିଜୁଳି କଥା ମନେ ପଡ଼ିଗଲା। ସେ ଦେଖିଲେ ଜଣେ ସ୍ତ୍ରୀ ଲୋକ ମୁଣ୍ଡରେ ପାଚିଲା ପିଜୁଳି ଧରି ଡଙ୍ଗା ପଛେ ପଛେ ଦୌଡ଼ୁଛି। ସେ ଡଙ୍ଗା ଅଟକାଇ ବାଛି ବାଛି ଭଲ ପିଜୁଳି ନେଇଗଲେ। ସ୍ତ୍ରୀ ଲୋକଟି ବଳକା ପିଜୁଳିକୁ ତାଙ୍କୁ ଦେଇ କହିଲା, ଏଗୁଡ଼ିକ ନେଇଯାଅ, ମୋ ତରଫରୁ ବାବାଙ୍କୁ ଦେଇଦେବ। ଗଙ୍ଗାରୁ ଓହ୍ଲାଇ ଲକ୍ଷ୍ମୀଚାନ୍ଦ ମସଜିଦକୁ ପଦାର୍ପଣ କରି ବାବାଙ୍କୁ ପୂଜା କଲେ। ଲକ୍ଷ୍ମୀଚାନ୍ଦ ବାବାଙ୍କୁ ନିର୍ବିମେଣ ନୟନରେ ଚାହିଁ ରହିଥାନ୍ତି। ତାଙ୍କ ପରେ ବାବା କହିଲେ, ରେଳରେ ଆସିଲ, ଭଜନ କଲ, ଅନ୍ୟମାନଙ୍କୁ ପଚାରିଲ, କାହିଁକି ପଚାରିଲ? ଆମେ ସବୁ ନିଜ ଆଖିରେ ଦେଖିବା ଉଚିତ। ଅନ୍ୟମାନଙ୍କୁ ପଚାରିବା କାହିଁକି? ତୁମେ ଥରେ ଭାବି ଦେଖ, ତମ ସ୍ୱପ୍ନ ଠିକ୍ ନା ଭୁଲ? ବନ୍ଧୁଠାରୁ ଟଙ୍କା ଧାର କରି ଆଣି ଦର୍ଶନ କରିବାର କ'ଣ ଆବଶ୍ୟକ ଥିଲା? ବାବାଙ୍କ ମୁଖରୁ ଲକ୍ଷ୍ମୀଚାନ୍ଦ ଏ ସମସ୍ତ ଘଟଣା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଶିରିଡ଼ି ଆସିବା ପର୍ଯ୍ୟନ୍ତ ବାଟରେ ଯାହାସବୁ ଘଟିଥିଲା ବାବା କିପରି ଜାଣିଲେ? ବାବା ଯେ ସର୍ବଜ୍ଞ, ତାହା ତାଙ୍କର ସନ୍ଦେହ ରହିଲା ନାହିଁ। ମଧ୍ୟାହ୍ନ ଭୋଜନ ସମୟରେ ଜଣେ ଭକ୍ତ କିଛି ଗହମ କ୍ଷୀରା ପ୍ରସାଦ ଲକ୍ଷ୍ମୀଚାନ୍ଦଙ୍କୁ ଖାଇବାକୁ ଦେଲେ। ତାହାକୁ ଖାଇ ସେ ଖୁସି ହେଲେ। ତା ପରଦିନ ସଞ୍ଜା ଖାଇବେ ବୋଲି ଆଶା ରଖିଲେ, ମାତ୍ର ପାଇଲେ ନାହିଁ। ଦ୍ୱିତୀୟ ଦିନ ମଧ୍ୟାହ୍ନ ଆରତି ବେଳେ ବାବୁସାହେବ ବାବାଙ୍କୁ ପଚାରିଲେ, ତାଙ୍କ ପାଇଁ କ'ଣ ନୈବେଦ୍ୟ ଆଣିବେ? ବାବା ସଞ୍ଜା କରିବାକୁ କହିଲେ। ଭକ୍ତମାନେ ଦୁଇଟି ବଡ଼ ପାତ୍ର ପୂର୍ଣ୍ଣ କରି ସଞ୍ଜା ଆଣିଲେ। ସେତେବେଳେ ଲକ୍ଷ୍ମୀଚାନ୍ଦଙ୍କୁ ପ୍ରବଳ ଭୋକ ହେଉଥିଲା ଏବଂ ପିଠିରେ ମଧ୍ୟ ଯନ୍ତ୍ରଣା ହେଉଥିଲା। ବାବା ତାଙ୍କୁ ଚାହିଁ କହିଲେ, ଲକ୍ଷ୍ମୀଚାନ୍ଦ, ତୁମେ ପ୍ରବଳ ଭୋକ ହେଉଛି, ତୁମେ ସଞ୍ଜା ଖାଇଦିଅ ଓ ପିଠିରେ ଯନ୍ତ୍ରଣା ଉପଶମ ପାଇଁ କିଛି ଔଷଧ ଲଗାଇଦିଅ। ବାବା କେତେ ସର୍ବଜ୍ଞ ଯେ ଦ୍ୱିତୀୟବାର ଜାଣିପାରି ଆଶ୍ଚର୍ଯ୍ୟ ହେଲେ। ସେ ବାବାଙ୍କ ଗୋଡ଼ ତଳେ ପଡ଼ିଯାଇ କହିଲେ, ବାବା, ତୁମ ଚରଣ ଛଡ଼ା ମୋର ଆଉ କିଛି ଈଶ୍ୱର ନାହାନ୍ତି। ଆପଣଙ୍କ ଦର୍ଶନ ଲାଭ କରି ମୁଁ ଧନ୍ୟ ହେଲି। ମୋତେ କୃପା କର, ମୋତେ ଆଶୀର୍ବାଦ ଦିଅ। ବାବାଙ୍କଠାରୁ ଉଦି ଏବଂ ଆଶୀର୍ବାଦ ନେଇ ଲକ୍ଷ୍ମୀଚାନ୍ଦ ନିଜ ଘରକୁ ଫେରିଗଲେ। ସେହିଦିନଠାରୁ ସେ ବାବାଙ୍କର ଜଣେ ପରମ ଭକ୍ତ ପାଲଟିଗଲେ। ଯେଉଁ ଭକ୍ତ ଶିରିଡ଼ି ଆସୁଥିଲେ, ସେ ବାବାଙ୍କ ହାତରେ ସେ ବାବାଙ୍କ ପାଇଁ କର୍ପୂର, ଫୁଲମାଳ ଏବଂ ଦକ୍ଷିଣା ପଠାଉଥିଲେ। ବରହନପୁର ମହିଳା। ଥରେ ବରହନପୁର ମହିଳା ରାତ୍ରିରେ ସ୍ୱପ୍ନରେ ଦେଖିଥିଲେ ଯେ ବାବା ତାଙ୍କ ଦ୍ୱାରରେ ଠିଆ ହୋଇଛନ୍ତି ଏବଂ ଖାଇବା ପାଇଁ ଖେଚୁଡ଼ି ମାଗୁଛନ୍ତି। ସେ ତାଙ୍କ ସ୍ୱାମୀଙ୍କୁ ଏକଥା କହିଲେ। ତାଙ୍କ ସ୍ୱାମୀ ଡାକ ବିଭାଗରେ କାମ କରିଥାନ୍ତି। ତାଙ୍କର ଯେତେବେଳେ ଆଲାକାକୁ ବଦଳି ହେଲା, ସେମାନେ ବାବାଙ୍କର ଭକ୍ତ ଥିବାରୁ ଶିରିଡ଼ି ଆସିବାକୁ ସ୍ଥିର କଲେ। ସେମାନେ ଶିରିଡ଼ି ବାହାରିଲେ ଏବଂ ବାଟରେ ଗୋମତୀ ଦର୍ଶନ ପାଇଁ ଶିରିଡ଼ିରେ ପହଞ୍ଚିଲେ। ଗୋମତୀ ଦର୍ଶନ କରି ଶିରିଡ଼ିରେ ପହଞ୍ଚିଲେ। ସେମାନେ ସେଠାରେ 2 ମାସ ରହିବା ଭିତରେ ଦୈନିକ ମସଜିଦ୍ ଯାଇ ବାବାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଏହି ଦମ୍ପତି ଶିରିଡ଼ି ଆସିଲେ ଖେଚୁଡ଼ି ନୈବେଦ୍ୟ ଦେବାକୁ। ପ୍ରଥମ 14 ଦିନ ସେମାନେ ନୈବେଦ୍ୟ ଦେବାକୁ ସୁଯୋଗ ପାଇଲେ ନାହିଁ। ବରହନପୁରର ମହିଳାର ଏତେ ବିଳମ୍ବ ଭଲ ଲାଗିଲା ନାହିଁ। ପଞ୍ଚଦିନ ସେ ମଧ୍ୟାହ୍ନ ଆରତି ବେଳକୁ ଖେଚୁଡ଼ି ଧରି ମସଜିଦକୁ ଆସି ଦେଖିଲେ, ବାବା ଭଜନରେ ବସିଗଲେଣି ଏବଂ ପର୍ଦ୍ଦା ମଧ୍ୟ ପଡ଼ିଗଲାଣି। ପର୍ଦ୍ଦା ପଡ଼ିଗଲା ପରେ ଭିତରକୁ ପ୍ରବେଶ କରିବା ନିଷେଧ ଥିଲା। ମହିଳା ଜଣକ ଅପେକ୍ଷା କରିବା ଅବସ୍ଥାରେ ନଥିଲେ। ସେ ପର୍ଦ୍ଦା ଅଡ଼ାଇ ଭିତରକୁ ପଶିଗଲେ। ଆଶ୍ଚର୍ଯ୍ୟର କଥା ଯେ ସେଦିନ ବାବା ଖେଚୁଡ଼ି ଖାଇବାକୁ ଜିଦ୍ ଧରି ବସିଥିଲେ। ଠିକ୍ ସେତିକିବେଳେ ମହିଳା ଜଣକ ଖେଚୁଡ଼ି ଧରି ପହଞ୍ଚିଗଲେ। ବାବା ଆନନ୍ଦର ସହିତ ଖେଚୁଡ଼ି ଖାଇବାକୁ ଲାଗିଲେ। ଭକ୍ତ ମହିଳାଙ୍କ ଖେଚୁଡ଼ି ପ୍ରତି ବାବାଙ୍କର ଏ ଆଗ୍ରହ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମେଘା। ରାୟବାହାଦୁର ଏଚ୍. ଭି. ସାଠେଙ୍କ ଘରେ ମେଘା ନାମକ ଜଣେ ଗାଉଁଲି ନିରକ୍ଷର ମଣିଷଟିଏ ରୋଷେଇଆ କାମ କରୁଥିଲା। ସେ ଶିବଙ୍କ ଭକ୍ତ ଥିଲା ଏବଂ ସଦାସର୍ବଦା ଓଁ ନମଃ ଶିବାୟ ମନ୍ତ୍ର ଜପ କରୁଥିଲା। ମେଘା କିନ୍ତୁ ସନ୍ଧ୍ୟା ବା ଏହାର ମୁଖ୍ୟ ଗାୟତ୍ରୀ ମନ୍ତ୍ର ଜାଣିନଥିଲା। ରାଓବାହାଦୁର ତାଙ୍କୁ ଗାୟତ୍ରୀ ମନ୍ତ୍ର ଏବଂ ସନ୍ଧ୍ୟା ଶିକ୍ଷା ଦେଲେ। ମେଘା ତାଙ୍କଠାରୁ ଶୁଣିଥିଲା ସାଇବାବା ହେଉଛନ୍ତି ଶିବଙ୍କର ଅବତାର। ସେ ଶିରିଡ଼ି ଆସିଲାବେଳେ ରେଳ ଷ୍ଟେସନରେ ତାଙ୍କୁ ଜଣେ କିଏ କହିଥିଲା ଯେ ସାଇବାବା ହେଉଛନ୍ତି ମୁସଲମାନ। ମେଘା ରକ୍ଷଣଶୀଳ ବ୍ରାହ୍ମଣ ପରିବାରର ବ୍ୟକ୍ତି ହୋଇଥିବାରୁ ଜଣେ ମୁସଲମାନ ପାଖରେ ମଥାନତ କରିବାକୁ ଚାହିଁଲା ନାହିଁ। ସେ ଶିରିଡ଼ି ନ ଯିବାରୁ ତା'ର ମାଲିକକୁ କହିଲା। ରାୟବାହାଦୁର ତାକୁ ଶିରିଡ଼ି ଯିବା ପାଇଁ ବାଧ୍ୟ କଲେ ଏବଂ ତାଙ୍କୁ ଦାଦାସୁରର କୋଲେକାରଙ୍କ ପାଖକୁ ଚିଠିଟିଏ ଲେଖି ତା ହାତରେ ପଠାଇଲେ। ଚିଠିରେ ସେ ମେଘାଙ୍କୁ ବାବାଙ୍କ ସହିତ ପରିଚିତ କରାଇ ଦେବା ପାଇଁ ଅନୁରୋଧ କରିଥିଲେ। ମେଘା ଶିରିଡ଼ିରେ ପହଞ୍ଚି ଯେତେବେଳେ ମସଜିଦର ପାହାଚରେ ପହଞ୍ଚିଲା, ବାବା ତା ଉପରେ ପ୍ରଚଣ୍ଡ ରାଗିଯାଇ ତାକୁ ମସଜିଦରେ ପୂରାଇ ଦେଲେ ନାହିଁ। ବାବା ଚିତ୍କାର କରି କହିଲେ, ଏ ବଦମାସକୁ ଗୋଇଠା ମାରି ବାହାର କରିଦିଅ। ତା ପରେ ବାବା ମେଘା ଆଡ଼କୁ ଅନାଇ କହିଲେ, ତୁମେ ଜଣେ ରକ୍ଷଣଶୀଳ ଉଚ୍ଚ ଜାତିର ବ୍ରାହ୍ମଣ, ମୁଁ ତ ଜଣେ ନୀଚ ଜାତିର ମୁସଲମାନ। ତୁମେ ଏଠାକୁ ଆସିଲେ ତୁମର ଜାତି ଚାଲିଯିବ। ତେଣୁ ମୋତେ ଶୀଘ୍ର ପାରୁଛ ଏଠାରୁ ପଳାଇ ଯାଅ। ମେଘା ମନେ ମନେ ଭାବୁଥାଏ, ବାବା ତା'ର ମନକଥା କିପରି ଜାଣିଥିବେ? ସେଠାରେ ସେ କିଛି ଦିନ ରହି ନିଜ ଢଙ୍ଗରେ ବାବାଙ୍କ ସେବା କଲା। କିନ୍ତୁ ତା'ର ମନ ନ ମାନିବାରୁ ସେ ଘରକୁ ଫେରିଯାଇ ସେଠାରେ ନାସିକରେ ତ୍ରୟମ୍ବକେଶ୍ୱର ଗଲା। ସେଠାରେ ସେ ଦେଢ଼ ବର୍ଷ ରହି ପୁଣି ଶିରିଡ଼ି ଯାତ୍ରା କଲା। ଏଥର କୋଲକାରଙ୍କ ହସ୍ତକ୍ଷେପ ଫଳରେ ସେ ମସଜିଦରେ ପ୍ରବେଶ କରିବାକୁ ଅନୁମତି ପାଇଲା। କିଛିଦିନ ଶିରିଡ଼ିରେ ରହିବା ଫଳରେ ତା'ର ବହୁତ ପରିବର୍ତ୍ତନ ହେଲା। କ୍ରମଶଃ ମେଘାର ଧାରଣା ଜନ୍ମିଲା ଯେ ସାଇବାବା ହେଉଛନ୍ତି ଶିବଙ୍କର ଅବତାର। ଶିବଙ୍କ ପୂଜା ନିମନ୍ତେ ବେଲପତ୍ର ନିହାତି ଦରକାର। ତେଣୁ ସେ ମାଇଲ ମାଇଲ ପଥ ଅତିକ୍ରମ କରି ସାଇବାବାଙ୍କ ପୂଜା ପାଇଁ ବେଲପତ୍ର ସଂଗ୍ରହ କରୁଥିଲା। ସେ ବାଟରେ ଆସିବା ବେଳେ ଗ୍ରାମର ବହୁ ଦେବତାଙ୍କୁ ପୂଜା କରିସାରି ମସଜିଦକୁ ଆସିଲା ଏବଂ ବାବାଙ୍କ ଚରଣାଦକ ପାନ କରୁଥିଲା। ଥରେ ଖଣ୍ଡୋବା ମନ୍ଦିରର ଦରଜା ବନ୍ଦ ଥିବାରୁ ତାଙ୍କୁ ସେ ପୂଜା କରି ନ ପାରି ମସଜିଦରେ ପଦାର୍ପଣ କରିବା ମାତ୍ରେ ବାବା ତାକୁ କହିଲେ, ଖଣ୍ଡୋବା ମନ୍ଦିରର ଦ୍ୱାର ଫିଟିଗଲାଣି, ଯାଅ ପୂଜା କରି ଫେରିଆସ। ମେଘା ଫେରିଯାଇ ଦେଖିଲା ମନ୍ଦିରର ଦ୍ୱାର ଖୋଲା ଅଛି ଏବଂ ସେ ଖଣ୍ଡୋବାଙ୍କୁ ପୂଜା କରି ପୁଣି ମସଜିଦକୁ ଫେରି ଆସିଲା। ଗଙ୍ଗା ସ୍ନାନ। ଦିନେ ମକର ସଂକ୍ରାନ୍ତି ଦିନ ମେଘାର ଇଚ୍ଛା ହେଲା ସେ ଯେ ବାବାଙ୍କୁ ଚନ୍ଦନ ଲଗାଇ ଗଙ୍ଗାଜଳରେ ସ୍ନାନ କରାଇବ। ପ୍ରଥମେ ପ୍ରଥମେ କିନ୍ତୁ ବାବା ଏଥିରେ ରାଜି ହେଲେ ନାହିଁ। ମାତ୍ର ପରବର୍ତ୍ତୀ ଅବସ୍ଥାରେ ମେଘାର ବିନମ୍ର ପ୍ରାର୍ଥନା ଫଳରେ ବାବା କୌଣସି ପ୍ରକାରେ ସମ୍ମତି ପ୍ରଦାନ କରିଦେଲେ। ଗୋଦାବରୀ ନଦୀରୁ ଜଳ ଆଣିବା ପାଇଁ 8 କୋଶ ବାଟ ଅତିକ୍ରମ କରି ମେଘା ପାଣି ଆଣିଲା। ସବୁ ପ୍ରସ୍ତୁତି କରିସାରିବା ପରେ ବାବା ପୁଣି ମନା କରିଦେଲେ, ମୁଁ ତ ଜଣେ ମୁସଲମାନ ଫକୀର, ଗଙ୍ଗା ପାଣିରେ ସ୍ନାନ କରିବା ମୋର କ'ଣ ଦରକାର? ମେଘା କିନ୍ତୁ ନଛୋଡ଼ବନ୍ଧା। ତା'ର ଏକ ଜିଦ୍ ଯେ ଶିବ ଗଙ୍ଗାସ୍ନାନ କରିବାକୁ ଭଲ ପାଆନ୍ତି। ତେଣୁ ତା'ର ଶିବ ସାଇବାବାଙ୍କୁ ଏହି ଶୁଭଦିନରେ ନିଶ୍ଚିତ ଭାବରେ ଗଙ୍ଗାପାଣିରେ ସ୍ନାନ କରାଇବ। ଶେଷରେ ବାବା ତା'ର କଥାରେ ରାଜି ହେଲେ ଏବଂ ଗୋଟିଏ କାଠପଟା ଉପରେ ବସି ମୁଣ୍ଡ ଦେଖାଇ ଦେଲେ ସ୍ନାନ କଲେ। ସେ ମେଘାଙ୍କୁ କହିଲେ, ମେଘା, ମୋର କଥା ଟିକେ ଶୁଣ। କେବଳ ମୋ ମୁଣ୍ଡରେ ପାଣି ଢାଳ। କାରଣ ମୁଣ୍ଡ ହେଉଛି ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ମୁଣ୍ଡକୁ ସ୍ନାନ କରାଇଲେ ସମସ୍ତ ଶରୀର ସ୍ନାନ ହୋଇଗଲା ପରି ଧରି ନିଆଯିବ। ମେଘା କହିଲା, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ଏହା କହି ସେ ପାଣିପାତ୍ର ଉଠାଇ ବାବାଙ୍କ ମୁଣ୍ଡରେ ଢାଳିବାକୁ ଆରମ୍ଭ କଲା। ସେ ଏତେ ଭାବବିହ୍ୱଳ ହୋଇ ଯାଇଥିଲା ଯେ ସମଗ୍ର ପାଣିକୁ ହର ହର ଗଙ୍ଗେ କହି ବାବାଙ୍କ ଦେହରେ ଅଜାଡ଼ି ଦେଲା। ତା'ପରେ ସେ ବାବାଙ୍କୁ ଅନାଇ ଦେଖିଲା ଯେ ବାବାଙ୍କ ମୁଣ୍ଡରେ କେବଳ ଓଦା ହୋଇଛି, ଦେହରେ ଟୋପାଏ ହେଲେ ବି ପାଣି ପଡ଼ିନାହିଁ। ତ୍ରିଶୂଳ ଏବଂ ପିଣ୍ଡ। ମେଘା ମସଜିଦରେ ବାବା ଓ ୱାଡ଼ାରେ ତାଙ୍କ ଛବିକୁ ପୂଜା କରୁଥିଲା। ସେ ଛବିଟି ମେଘାଙ୍କୁ ନାନାସାହେବ ଦେଇଥିଲେ। ଏମିତି ବର୍ଷେ ପୂଜା କଲାପରେ ବାବା ତା ଭକ୍ତିରେ ପ୍ରୀତ ହୋଇ ତା'ର ବିଶ୍ୱାସକୁ ଦୃଢ଼ କରିବା ପାଇଁ ତାକୁ ଦର୍ଶନ ଦେଲେ। ଦିନେ ସକାଳ ବେଳେ ମେଘା ଜାଗ୍ରତ ଅବସ୍ଥାରେ ଆଖି ବୁଜି ଶୋଇଥାଏ। ସେ ହଠାତ୍ ବାବାଙ୍କୁ ଦେଖିବାକୁ କହିଲା। ବାବା ତା ଉପରେ ଅକ୍ଷତ ପକାଇ କହିଲେ, ମେଘା, ଗୋଟିଏ ତ୍ରିଶୂଳ ଅଙ୍କନ କର। ଏହା କହି ବାବା ଅଦୃଶ୍ୟ ହୋଇଗଲେ। ମେଘା ଆଖି ଖୋଲି ଚାରିଆଡ଼କୁ ଚାହିଁଲା, ମାତ୍ର କାହାରିକୁ ଦେଖିପାରିଲା ନାହିଁ। କେବଳ ସେଠି ଅକ୍ଷତ ପଡ଼ିଥିବାର ଦେଖିବାକୁ ପାଇଲା। ଏହାପରେ ସେ ମସଜିଦକୁ ଯାଇ ତ୍ରିଶୂଳ ଆଙ୍କିବାକୁ ବାବାଙ୍କୁ ଅନୁମତି ଭିକ୍ଷା କଲା। ବାବା ମେଘାକୁ କହିଲେ, ତୁମେ କ'ଣ ମୋ କଥା ଶୁଣିପାରିଲ ନାହିଁ? ଏହା ସ୍ୱପ୍ନ ନୁହେଁ, ମୋର ତୁମକୁ ପ୍ରତ୍ୟକ୍ଷ ଆଦେଶ। ମେଘା କହିଲା, ମୁଁ ଭାବିଲି ଆପଣ ମୋତେ ନିଦରୁ ଉଠାଇ ଦେଲେ। ଘରର ସବୁ ଦ୍ୱାର ବନ୍ଦ ଥିଲା, ତେଣୁ ମୁଁ ଭାବିଲି ମୁଁ ସ୍ୱପ୍ନ ଦେଖୁଛି। ବାବା କହିଲେ, ପ୍ରବେଶ ପାଇଁ ମୋର କୌଣସି ଦ୍ୱାରର ଆବଶ୍ୟକତା ନଥାଏ। ଯିଏ ମୋତେ ବିଶ୍ୱାସ କରେ ଏବଂ ମୋଠାରେ ଲୟ ରଖେ, ମୁଁ ତା'ର ସମସ୍ତ ଧୈର୍ଯ୍ୟ ସୂତ୍ରଧର କରିଥାଏ। ମେଘା ୱାଡ଼କୁ ଫେରିଆସି ବାବାଙ୍କ ଛବି ପାଖରେ କାନ୍ଥରେ ଗୋଟିଏ ତ୍ରିଶୂଳ ଅଙ୍କନ କଲା। ତା ପରଦିନ ପୁନାରୁ ଜଣେ ରାମଦାସୀ ଭକ୍ତ ଆସି ଶିରିଡ଼ିରେ ପହଞ୍ଚିଲେ। ସେ ବାବାଙ୍କୁ ପ୍ରଣାମ ଜଣାଇ ସେଥିରେ ଆଣିଥିବା ଏକ ପିଣ୍ଡ ତାଙ୍କୁ ଦେଲେ। ସେହି ସମୟରେ ମେଘା ମଧ୍ୟ ସେଠାରେ ଉପସ୍ଥିତ ଥିଲା। ବାବା ମେଘାକୁ ଚାହିଁ କହିଲେ, ମେଘା, ଏଇ ଦେଖ ଶଙ୍କର ଆସିଛନ୍ତି। ତାଙ୍କର ଯଥାବିଧି ପୂଜା କର। ମେଘା ତ୍ରିଶୂଳକୁ ଅନୁସରଣ କରି ଶିବଙ୍କ ଆଗମନ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେତେବେଳେ କାକାସାହେବ ୱାଡ଼ାରେ ସ୍ନାନ ଶୌଚ ସାରି ମୁଣ୍ଡରେ ତଉଲିଆଟିଏ ଗୁଡ଼ାଇ ସାଇଙ୍କୁ ମନେ ମନେ ସ୍ମରଣ କଲେ। ସେତେବେଳେ ସେ ସ୍ୱଚକ୍ଷୁରେ ପିଣ୍ଡକୁ ଦର୍ଶନ କଲେ। ତା'ର ପରକ୍ଷଣରେ ମେଘା ସେଠାରେ ଉପସ୍ଥିତ ହୋଇ କହିଲା, ବାବା ଏଇଟା ତାଙ୍କୁ ଉପହାର ଦେଇଛନ୍ତି। କାକାସାହେବ ଏହି ପିଣ୍ଡ କିଛିକ୍ଷଣ ପୂର୍ବରୁ ମନଶ୍ଚକ୍ଷୁରେ ଦେଖିଥିବା ମୂର୍ତ୍ତି ଏକା ବୋଲି ଜାଣିପାରି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। କିଛିଦିନ ପରେ ସେ ମେଘା ପୂଜା କରୁଥିବା ଛବି ପାଖରେ ସେହି ଛବିଟିକୁ ସ୍ଥାପନ କଲେ। ମେଘା ଶିବଭକ୍ତ ଥିବାରୁ ବାବା ତ୍ରିଶୂଳ ଆଙ୍କି ପିଣ୍ଡ ସ୍ଥାପନ କରି ଶିବଙ୍କ ଉପରେ ମେଘାର ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ଦୃଢ଼ୀଭୂତ କରିଥିଲେ। ମେଘା 1912 ମସିହାରେ ମରଶରୀର ତ୍ୟାଗ କଲା। ବାବା ତା'ର ମରଶରୀର ଉପରେ ହସ୍ତ ସଞ୍ଚାଳନ କରି କହିଲେ, ଏ ଥିଲା ମୋର ଜଣେ ଖାଣ୍ଟି ଭକ୍ତ। ବାବା ନିଜ ଖର୍ଚ୍ଚରେ ବ୍ରାହ୍ମଣମାନଙ୍କୁ ଦଶାହ ଭୋଜି ଦେବା ପାଇଁ କାକାସାହେବ ଦୀକ୍ଷିତଙ୍କୁ ନିର୍ଦ୍ଦେଶ ଦେଲେ। ଓଁ ସାଇ ଶ୍ରୀ ସାଇ ଜୟ ଜୟ ସାଇ।